ମାନ୍ୟବର କୋର୍ଟଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ନିଜେ ଜଣେ ଆଇନଜୀବୀ ମହିଳା, ଆଉ ମୁଁ ଏ ସମୟକୁ ଅପେକ୍ଷା କରିଥିଲି। ସମସ୍ତେ ଆସନ୍ତୁ, ଯେଉଁମାନେ କମ୍ପ୍ଲେନ୍ ଦେଇଛନ୍ତି ସମସ୍ତେ ଆସନ୍ତୁ, କୁହନ୍ତୁ ତାଙ୍କର କମ୍ପ୍ଲେନଟା କ'ଣ। ଏମିତି ଘର ଭିତରେ ଲୁଚି ରହିଲେ ତ ହବନି। ଯେମିତି ରହି ଏମିତି ଗୋଟେ ସିଚୁଏସନ ଏବେ ହେଲା ଯେ ମୁଁ ରାସ୍ତାକୁ ବାହାରିଲି ଆଉ ଗୋଟେ ଜଙ୍ଗଲରେ ନିଆଁ ଲାଗିଗଲା, ଜୀବଜନ୍ତୁ ମାନେ ସେ ଜଙ୍ଗଲ ଭିତରେ ଥିଲେ, ସବୁ ଛଟପଟ ଛଟପଟ ହେଇକି ବାହାରିକି ରାସ୍ତାରେ ଅଛନ୍ତି। ସେଭଳିଆ ହଉଛନ୍ତି, ତାଙ୍କଠୁ ପଚାରନ୍ତୁ ରିଏଲିଟିଟା କ'ଣ, ବୁଝିଲେ?
ଆଜି କିଏ କିଏ ଆସିଥିଲେ? ଆଜି କିଏ କିଏ ଆସିଥିଲେ?
ଏ ଯୋଉ
କ'ଣ?
ଆଜି କିଏ କିଏ ଆସିଥିଲେ?
ଅଭିଯୋଗଟା ଥିଲା ମ୍ୟାଡାମ,
ଆଜି କିଏ କିଏ ଆସିଲେ ଆପଣମାନେ ଦେଖିଛନ୍ତି।
ଆଜି ଯୋଉ କେସଟା ଥିଲା ମ୍ୟାଡାମ,
ଇଏରେ କୁହନ୍ତୁ,
ଆଜି କିଏ କିଏ ମାନେ ଆସିଲେ ଆପଣ ନିଜେ ଦେଖିଛନ୍ତି, ନିଜେ କମ୍ପ୍ଲେନେଣ୍ଟ ଆସିଛନ୍ତି। ବହୁତ ଖୁସିର କଥା। ମୁଁ ନିଜେ ଏଇ ସମୟକୁ ଅପେକ୍ଷା କରିଥିଲି।
କୋଉ କେସ୍ର କମ୍ପ୍ଲେନ୍? ହଁ।
ଗୋଟେ କେସ୍ ହେଇଥିଲା ଆଜ୍ଞା 3 ବର୍ଷ ତଳେ, 3 ବର୍ଷ ପର୍ଯ୍ୟନ୍ତ ସମସ୍ତେ ସାଇଲେଣ୍ଟ ଥିଲେ। ହଁ, everybody should come out.
Madam, ଏଇଟା କୋଉ କେସ୍?
ହଁ,
ଏବଂ ତିନିଟା କେସ୍ ହେଇଥିଲା ସେତେବେଳେ, ଏଇଟା କୋଉ କେସ୍?
ଗୋଟେ ଇଡି କେସ୍ ହେଇଥିଲା, ଏଇଟା ଖଣ୍ଡଗିରି କେସ୍।
ଖଣ୍ଡଗିରି କେସ୍? ଏଇଟା ଖଣ୍ଡଗିରି ଜରିଆରେ
ତାଙ୍କ ମାଧ୍ୟମରେ
ଆଜ୍ଞା କହିଦେଲେ
ଲକ୍ଷ୍ମଣ।
ସିଏ ଏଇ ଅଭିଯୋଗଟା ଆଣିଥିଲେ, ତ ଆପଣ କଣ କହିବାର ଅଛି କୋର୍ଟରେ?
ହବନି। ମାନେ ଅଭିଯୋଗ ଯାହା ହେଇଥିଲା ତାର ସତ୍ୟତା କୋର୍ଟ ସାମ୍ନାରେ ଉନ୍ମୋଚନ ହଉ ବୋଲି ମୋର ପ୍ରୟାସ ଏଇ 3 ଦିନ ହେଲା ଆପଣଙ୍କ ସାମ୍ନାରେ ଆଜ୍ଞା। ଯାହା ହଉ ମୋ ପ୍ରୟାସ ସକ୍ସେସ ହେଇଛି ଆପଣମାନଙ୍କ ଜରିଆରେ। Thank you so much.
Madam, court ଯୋଉ 2 ଦିନ ତଳେ ଆପଣ ଯୋଉ ବିସ୍ଫୋରକ ବୟାନ ଦେଇଥିଲେ,
ସେମାନଙ୍କୁ କୋର୍ଟ ନିର୍ଣ୍ଣୟ କରିବେ, ମାନ୍ୟବର କୋର୍ଟ ନିର୍ଣ୍ଣୟ କରିବେ। ଡେଫିନେଟଲି ଏଇଟା ଫାଇଲ ଆଟାଚମେଣ୍ଟ ହବ।
କଣ
କଣ ମୁଁ କହିବି, ମୁଁ ମିଡିଆ ଆଗରେ କହିବି କି କୋର୍ଟ ରୁମ୍ ଭିତରର କଥା?
ମ୍ୟାଡାମ, କୋର୍ଟରେ ରଖିବେ କି ନା ଖାଲି ଏମିତି ମିଡିଆ ଆଗରେ ରଖିଥିଲେ, କୋର୍ଟରେ ରଖିବେ?
କଣ କହିଲେ? ନାଇଁ, କୋର୍ଟ ରୁମ୍ ଭିତରେ ଆଜ୍ଞା ଏଇଟା ଏବେ ପ୍ରଡ୍ୟୁସ ହବ, ଆପଣ ମାନେ ରୁହନ୍ତୁ। ସେକେଣ୍ଡ ହାଫରେ ଏଇଟା ପ୍ରଡ୍ୟୁସ ହଉଛି କୋର୍ଟରେ।
ମ୍ୟାଡାମ, ଆପଣଙ୍କର ହାତରେ, ମ୍ୟାଡାମ, ଆପଣ ଯେଉଁ
କଣ ପ୍ରଡ୍ୟୁସ କରିବେ?
ଯାହା ମୁଁ ଆପଣମାନଙ୍କ ଆଗରେ ଦେଇଥିଲି, ଗଣମାଧ୍ୟମରେ ଦେଇଥିଲି, ସେଇ ସେମ୍ ଜିନିଷ, ରିଟର୍ନ ଷ୍ଟେଟମେଣ୍ଟ କି କମ୍ପ୍ଲେନେଣ୍ଟ କଣ କହିଥିଲେ,
କଣ ଦେଇଥିଲେ? ହଁ,
ସେଇ ଜିନିଷଟା ଅଲରେଡି ମୁଁ କୋର୍ଟକୁ ଏବେ ଆଟାଚ ହଉଛି, କୋର୍ଟକୁ ଦିଆହବ।
ମ୍ୟାଡାମ, ପ୍ରମାଣ ସହିତ
ଆପଣ ତ ସେଥିରେ ବହୁତ ବଡ ବଢିଆ କଥା।
ଆଜ୍ଞା, ପ୍ରମାଣ ସହିତ କୋର୍ଟକୁ ଦିଆହବ।
ସେମାନଙ୍କ ଯୋଉମାନଙ୍କର ନାଁ ଆପଣ ସବୁ ନେଇଛନ୍ତି, ସେମାନଙ୍କର ନାଁରେ ଆପଣଙ୍କର ପାଖରେ ପ୍ରମାଣ ରହିଛି ସବୁ?
ଆଜ୍ଞା, ସବୁ ଜିନିଷ ଏବେ କୋର୍ଟକୁ ଦିଆହବ। ସେକେଣ୍ଡ ହାଫରେ ଏବେ କୋର୍ଟ ଡାକିଛନ୍ତି ମାନ୍ୟବର କୋର୍ଟ, ଆଉ ତାଙ୍କୁ ଅପମାନିତ କରନ୍ତୁ।